ଆମେ ପ୍ରପର ଇନଫର୍ମେସନ ପାଇପାରିବାନି। ଆମକୁ ଗୁଗଲକୁ ଯିବାକୁ ପଡ଼ିବ। ୱାର୍ଲଡର ଟପ୍ ସର୍ଚିଂ ଇଞ୍ଜିନ ହେଉଛି ଗୁଗଲ। ଜିମେଲ, ୱାଇମେଲ, ୟାହୁ ମେଲ, ଏହା ଥ୍ରୋରେ, ରେଡିଫ ମେଲ, ଏହା ଥ୍ରୋରେ ମେଲ ଟ୍ରାଞ୍ଜାକ୍ସନ କରାଯାଉଛି, ମେଲ ଯାଉଛି। ସୋ ଟେକ୍ନୋଲୋଜି ଏତେ ଫାଷ୍ଟ ଆଗକୁ ଗଲାଣି, ଏସବୁ କମ୍ପାନୀ ଏତେ ଦୂରରେ ଥାଇକି, ଲାକ୍ସ ଅଫ କିଲୋମିଟର୍ସ ଦୂରରେ ଥାଇକି ଆମ ସହିତ ଆମେ ତାଙ୍କର ପ୍ରଡକ୍ଟ ୟୁଜ କରୁଛନ୍ତି without they are visiting our home. ସେମାନେ ଆମ ପାଖକୁ ଆସିନାହାନ୍ତି, ଆମେ ତାଙ୍କଠୁ କିଣିଛନ୍ତି। ଆମେ ଭାବୁଛନ୍ତି ଆମର ସବୁ ଜିନିଷ ଫ୍ରିରେ ଆମେ ୟୁଜ କରୁଛୁ। ଫେସବୁକରେ ମାଗଣାରେ ଆକାଉଣ୍ଟ ଖୋଲିଛୁ ଆମେ, ହ୍ୱାଟ୍ସଆପରେ ମାଗଣାରେ ଆମର ଗୋଟେ ଆକାଉଣ୍ଟ ଖୋଲା ହେଇଛି, but not like that. ସେମିତି ହୁଏନି। ଯେତେବେଳେ ବି ଆମେ ଏଇ ସବୁ ଆପ୍ସ ଗୁଡ଼ା ଆମ ଫୋନକୁ ଆଣିଲେ, then that very moment they start earning money from us. ସେମାନେ ଆମଠୁ ପଇସା ରୋଜଗାର କରିବା ଆରମ୍ଭ କଲେ। Crores of rupees they are earning sitting at America, sitting in America, USA, କାଲିଫର୍ନିଆରେ ବସି ଆମକୁ ସେମାନେ ପଇସା ନେଉଛନ୍ତି। କ'ଣ ଆମେ ନେଇ ତାଙ୍କୁ ଦଉଛନ୍ତି ଥ୍ରୁ ଇଣ୍ଟରନେଟ? ଏସବୁ ଜିନିଷ ଚାଲିଛି କେମିତି? ଇଣ୍ଟରନେଟ ମାଧ୍ୟମରେ, ୱେବ ମାଧ୍ୟମରେ ସବୁ ଜିନିଷ ଚାଲିଛି। ସ୍ମାର୍ଟଫୋନ ନେଇ ଆମେ ଯୁଆଡେ ବି ଯାଉଛନ୍ତି, ତାର ଲୋକେସନ ଟ୍ରାକିଂ ହେଇ ହେଇ ଚାଲିଛି। ତୁମେ ଆଜି କାହା ସହିତ କଥା ହେଲ, କେତେ ସମୟ କଥା ହେଲ, କୋଉଠିକି ଗଲ, ତାର କମ୍ପ୍ଲିଟ ଡାଟା ମେଣ୍ଟେନ କରାଯାଉଛି ଆଜି। ଯାହା ପାଖରେ ଯେତେ ଇନଫର୍ମେସନ ରହିବ, ସେତେ ସିଏ ଆଜି ପାୱାରଫୁଲ ହେଇପାରିବ। The more information you have, the more powerful you will be. So take information. ଯୋଉଠୁ ମିଳୁଛି ଇନଫର୍ମେସନ ନେଇ ଚାଲ, ଆଭଏଡ କରନି କାହାକୁ। ତେଣୁ ଅନେକ ସମୟରେ ମେସେଜ ଆସେ, ତୁମର ଫୋନକୁ ଟିକେ ଅପଗ୍ରେଡ କରିବାକୁ ପଡିବ। ଅପଡେଟ କରିବାକୁ ମେସେଜ ଆସେ, ଆପ୍ସକୁ ଅପଡେଟ କରିବାକୁ ମେସେଜ ଆସେ, ଡିଭାଇସକୁ ଅପଡେଟ କରିବାକୁ ମେସେଜ ଆସେ। ଏସବୁ ମେସେଜ କାହିଁକି ଆସୁଛି? କିଏ ମୁଣ୍ଡ ଖେଳେଇଛନ୍ତି ଆମେ? କାହିଁ ଖେଳେଇ ନାହାନ୍ତି? ଆମର ହଉଛି ଗଧ ମୁଣ୍ଡ ନାଇଁ। ଯେତେବେଳେ ଏସବୁ ବଡ ବଡ କମ୍ପାନୀ ସେମାନଙ୍କର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଲାବୋରେଟୋରୀରେ କୌଣସି ପ୍ରକାର ଚେଞ୍ଜେସ୍ ଆଣନ୍ତି, ସେଠି ବହୁତ ଟପ୍ ଲେଭେଲ ସାଇଣ୍ଟିଷ୍ଟ କାମ କରୁଛନ୍ତି, ଯାହାଙ୍କର ବ୍ରେନ୍ ଆମର 1000 ଜଣ ବ୍ରେନ୍ଙ୍କ ସାଙ୍ଗେ ସମାନ। ଗୁଗୁଲର ବର୍ତ୍ତମାନ ଯିଏ CEO ଅଛନ୍ତି, ସେ ଆମର ଜଣେ ଇଣ୍ଡିଆନ। କିଏ କହିପାରିବ ତାଙ୍କ ନାଁ? ଯାଅ। କିନ୍ତୁ ଆମ ପାଖରେ ତା ଇନଫର୍ମେସନ ନାହିଁ, ଗୋଟେ ପିଲା ପାଖରେ ଅଛି। କାଗଜ ଲେଖା ଚାଲିଛି, କୋଉଠି ପହଞ୍ଚିଲା ମୋ କାଗଜ? ତମର ତ ଏଇଟା ଲାଇନ୍ କମ୍ପ୍ଲିଟ କରିଥାନ୍ତ, ସେଟା ତ ତାକୁ ଦିଆଗଲା, ଡବଲ ଲେଖା ହେଇଗଲା କି? ଏନିୱେ, ତ କଥା ହଉଛି ଯେ ଯେତେବେଳେ ଏଇସବୁ ଲାବୋରେଟୋରୀରେ କିଛି ଚେଞ୍ଜେସ୍ ଆସେ, ସେ ଚେଞ୍ଜଟା ତମ ପାଖରେ ପହଞ୍ଚିବ କେମିତି? ସେ କ'ଣ ଆଉ ଫୋନ କରି କହିବେ, "ଆଜ୍ଞା, ଆପଣଙ୍କ ପାଖରେ ସ୍ମାର୍ଟଫୋନଟା ଅଛି କି? ଟିକେ ଆମେ ସବୁ ଟିକେ ବଦଳେଇ ଦେଇଛୁ ତ, ଆପଣ ଟିକେ ବଦଳେଇ ଦେଲେ" କହିବେ? ସେ ଚେଞ୍ଜକୁ କମ୍ପାଟିବଲ କରିବା ପାଇଁ ତୁମକୁ ଅପଡେଟ୍ କରିବାକୁ ପଡ଼ିବ। ଲାଇକ୍ this, ଆମର ବ୍ରେନଟା ବି ସେଇଆ। ଆମେ ଯଦି କିଛି ଇନଫର୍ମେସନ ନବା, ତାହେଲେ ଆମେ ଡିସିସନ ବି ଠିକ ଭାବରେ ନେଇପାରିବା। Without information there will be no decisions. Blank decision ନିଅନି, ସାଙ୍ଗ କଥାରେ ପଡ଼ନି। ଦେଖାଯାଇଛି ଏ ଫ୍ରେଣ୍ଡସ୍ ମାନଙ୍କ ଚକ୍କରରେ ପିଲାମାନେ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟରେ, ଗୋଟିଏ ଇନଷ୍ଟିଚ୍ୟୁଟରେ ସମସ୍ତେ ଆଡମିସନ କରିଯାଆନ୍ତି। ମୋ ସାଙ୍ଗଟା ଯାଉଛି, ମୁଁ ସେଇଠି ପଢ଼ିବି। But that is wrong. ଏବେ ଆସିବା ନୀଳାଚଳ ପଲିଟେକ୍ନିକ କଲେଜ ଉପରେ।
କେତେ ଜଣ ତମମାନଙ୍କ ଭିତରୁ ଆଜି କିଛି ପିଲା ମଧ୍ୟ ଆବସେଣ୍ଟ ଅଛନ୍ତି, ମ୍ୟାଡାମ କହୁଥିଲେ 26 ପିଲା ଅଛନ୍ତି 10th class. ତମମାନଙ୍କ ନମ୍ବର ଆମ ପାଖରେ ଅଛି already, we have your numbers, but ଆଜି କୋଉମାନେ ପ୍ରେଜେଣ୍ଟ ଅଛନ୍ତି ଆମେ ଜାଣିବା ପାଇଁ ଆମେ ତାର ଗୋଟେ ଡିଜିଟାଲ ମେସେଜ କରାଯିବ today or tomorrow itself. Call ମଧ୍ୟ ପ୍ୟାରେଣ୍ଟସକୁ ଯିବ। ଏ ଲିଫଲେଟ୍ ନିଶ୍ଚିତ ଭାବେ ବାପାଙ୍କ ପାଖରେ ପହଞ୍ଚିବା ଦରକାର। ବାପାଙ୍କୁ କଲ୍ଟି ନିଶ୍ଚିତ ଯିବ। ନାଇନ୍ଥ ପିଲା ମଧ୍ୟ ଦେବେ, କିନ୍ତୁ ନାଇନ୍ଥ ପିଲା ଯେଉଁମାନେ ଲେଖିଦେଇଥିବେ, ନାଇନ୍ଥ ଲେଖିଛ ତ, ନାଇନ୍ଥ ପିଲାକୁ କଲ୍ ଯିବ, ଆବଶ୍ୟକ ନାହିଁ ଏବେ ତମ ପାଇଁ, ନେକ୍ସଟ ଇୟରକୁ ଯିବ କଲ୍। ତ କଥା ହଉଛି ଯେ ଏବେ ଦେଖିବା ଟେକ୍ନୋଲୋଜି ଫିଲ୍ଡରେ ରଖ ତମ ପାଖରେ କୋଉମାନେ ଯିବା ପାଇଁ ଆଗ୍ରହୀ ଅଛ, ଟେକ୍ନିକାଲ ଫିଲ୍ଡରେ କୋଉମାନେ ଯିବାକୁ ଆଗ୍ରହୀ ଅଛ, ଟିକେ ହ୍ୟାଣ୍ଡସ୍ ଅପ୍ କରିବ, ହାତ ଟିକେ ଉଠେଇବ। ନୀଳାଚଳ ପଲିଟେକ୍ନିକ ଓଡ଼ିଶାର 26 ବର୍ଷର ଗୋଟେ ଅନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ, ଯାହାର ଓଡ଼ିଶାରେ ବହୁତ ଭଲ ନାଁ ଅଛି, ବହୁତ ସୁନାମଧନ୍ୟ କଲେଜ ଓଡ଼ିଶାର। ଡିପ୍ଲୋମା ଇଞ୍ଜିନିୟରିଂରେ ମାଷ୍ଟର ଇନଷ୍ଟିଟ୍ୟୁସନ, ବହୁତ ନାଁ କମେଇଛି। ହଜାର ହଜାର ପିଲା ଆମର ଦେଶ ବିଦେଶରେ ଚାକିରି କରୁଛନ୍ତି ଆମ କଲେଜରୁ ପାଠ ପଢ଼ି। ଏଠି mechanical, civil, electrical, automobile, computer science ଏସବୁ ଟ୍ରେଡର ପାଠ ପଢ଼ାଯାଉଛି। ଏବେ ଆସି ଦେଖିବା ଏଠି ପାଠ ପଢ଼ିଲେ କେତେ ଖର୍ଚ୍ଚ ଲାଗୁଛି। ଟିକେ କାଗଜରେ ଲେଖିଦିଅ, ଖାତା ପେନରେ ଟିକେ ଲେଖିବାକୁ ପଡ଼ିବ। ହେଲାଣି 10 ମିନିଟ୍ ହେଲାଣି?
7 ମିନିଟ୍, 7 ମିନିଟ୍।
10 ମିନିଟ୍ସ ହଉ, କାଟିଦେଇ ତମେ ବସିବ 10 ମିନିଟ୍ସ। ତମେ ବସିବା କଥା। ଭଲ କେତେ ନଥାଅ, ଭଲ କିଏ ଭଳିଆ ଉଠେ ଆଉ ଟିକେ ବୁଲେଇ ଆଣ। 3 ମିନିଟ୍ ଭିତରେ ଟିକେ
ପଛେ ପଳେଇବ।
ଭଲ କିଏ ତାକୁ ଅନେଇଲି, ଏଠୁ କ୍ୟାମେରାକୁ ସବୁ ଦେଖୁନି, ଭଲ କି। ଏବେ ଦେଖିବା ଡିପ୍ଲୋମା ଇଞ୍ଜିନିୟରିଂ। ଦେଖନ୍ତୁ, ଦେଖ ପିଲାମାନେ, ନୀଳାଚଳ ପଲିଟେକ୍ନିକ ଏକ ପ୍ରାଇଭେଟ କଲେଜ, ସମ୍ପୂର୍ଣ୍ଣ ଭାବେ ବେସରକାରୀ ସଂସ୍ଥା, ଏ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ଓଡ଼ିଶାରେ ଏହାର ବହୁତ ନାଁ ଅଛି, ତମେ ଆମ ବିଷୟରେ ଏନକ୍ୱାରି ମଧ୍ୟ କରିପାରିବ। ଏବେ ଆସିବା କୋର୍ସ ଫିସ୍ କେତେ ଲାଗୁଛି। 10 ମିନିଟ୍ସ ହେଲେ କ୍ଲୋଜ୍ କରିବ, ହେଲା। ଡିପ୍ଲୋମା ଇଞ୍ଜିନିୟରିଂରେ ଯଦି ଆମେ ପାଠ ପଢୁଛନ୍ତି, ଗୋଟେ ସାଧାରଣ ବର୍ଗର ପିଲା, ଜେନେରାଲ କାଷ୍ଟର ପିଲା, ଜେନେରାଲ ପିଲାଙ୍କ ପାଇଁ ଖର୍ଚ୍ଚ ଆସିବ, ଜେନେରାଲ ସାଧାରଣ ବର୍ଗର ପିଲାଙ୍କ ପାଇଁ ବର୍ଷକୁ ଖର୍ଚ୍ଚ 48,000 ପର ଇୟର, 48,000 ଟଙ୍କା। ପଇସାଟା ଅଧିକ ଲାଗୁଛି ନା? ଶୂନ ଗୋଟେ କାଟିଦବ, ଭଲ ଲାଗିବ ଟିକେ ଲାଗୁଛି ନା? ରାଇଟ୍। ଏଇଟାକୁ ମଧ୍ୟ ଚାରିଟା ଇନଷ୍ଟଲମେଣ୍ଟରେ ଦେବାକୁ ପଡ଼ିବ as per the college instruction. ବର୍ଷକୁ ଦେବାକୁ ପଡ଼ିବ 48,000। ଡିପ୍ଲୋମାଟା ହେଉଛି 3 ବର୍ଷ, ବର୍ଷକୁ 48। କୋର୍ସ ଫିସ୍ କେବଳ କୁହାହେଉଛି ତମକୁ, ବର୍ଷକୁ 48 ଜେନେରାଲ ପିଲାଙ୍କ ପାଇଁ। ଏବେ ଆସିବା ହଷ୍ଟେଲ ଫି କେତେ, ଖାଇବା ରହିବା ହଷ୍ଟେଲ ଫି 55,000 ପର ଇୟର। ଯେଉଁମାନଙ୍କର ଆବଶ୍ୟକତା ନିଶ୍ଚିତ ଅଛି ସେମାନେ ଲେଖିଦିଅନ୍ତୁ, ଭୁଲିଯିବେ ନହେଲେ। 55,000 ପର ଇୟର, ତା ବି ଇନଷ୍ଟଲମେଣ୍ଟ ପର ଇୟର, 3 ବର୍ଷ ପଢ଼ିବାକୁ ପଡ଼ିବ। ଫୋର୍ ଟାଇମ୍ସ ଖାଇବା ହଷ୍ଟେଲରେ, ଖାଇବା ବହୁତ ଭଲ। ଷ୍ଟପ୍।